ପିଲାଙ୍କ ଭବିଷ୍ୟତକୁ ଚୁଲିକୁ ଠେଲି ଯୋଜନା ନାଁରେ ମାଇଲେଜ୍ ନେବା ପାଇଁ ସରକାରଙ୍କ ପ୍ରୟାସ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ଆୟୋଜନ ପାଇଁ ଆଜି ଗୋଟିଏ ଦିନ ସ୍କୁଲକୁ ଛୁଟି କରିବା ସହ ଦଶମ ଶ୍ରେଣୀର ପ୍ରି ଟେଷ୍ଟ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ଏ ଘଟଣା ଘଟିଛି ପୁରୀ ଜିଲ୍ଲା ଡେଲାଙ୍ଗରେ। ସ୍ଥାନୀୟ ମହତାବ ହାଇସ୍କୁଲରେ କାର୍ଯ୍ୟକ୍ରମର ଆୟୋଜନ ପାଇଁ ସ୍କୁଲ ଆଉ ବିଭାଗୀୟ କର୍ତ୍ତୃପକ୍ଷ ବି ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ, ଯାହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ବିଜେଡି ଶାସନର ଏଭଳି ଆଭିମୁଖ୍ୟକୁ ନେଇ ଛିଡ଼ା ହୋଇଛି ପ୍ରଶ୍ନବାଚୀ।
ବିଜେଡି ସରକାରର ଡାଟି ପଲିଟିକ୍ସ, ବାଦ ପଡ଼ିଲାନି କୋମଳମତି ପିଲାଙ୍କ ଭବିଷ୍ୟତ। ସରକାରୀ କାର୍ଯ୍ୟକ୍ରମ ନାଁରେ ବନ୍ଦ କରିଦେଲେ ସ୍କୁଲ, ବାତିଲ କରିଦେଲେ ପରୀକ୍ଷା। ପୁରୀ ଜିଲ୍ଲା ଡେଲାଙ୍ଗସ୍ଥିତ ମହତାବ ଉଚ୍ଚ ବିଦ୍ୟାଳୟ ଚାଲିଛି ଆମ ଗାଁ ଆମ ବିକାଶର ସରକାରୀ କାର୍ଯ୍ୟକ୍ରମ। ଛାଇଯାଇଛି ପୋଷ୍ଟର ଆଉ ବ୍ୟାନର। ସେପଟେ ଭିଡ଼ିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ପ୍ରକଳ୍ପ ପାଇଁ ଅନୁଦାନ ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏହି କାର୍ଯ୍ୟକ୍ରମ ପାଇଁ ଆଜି ସ୍କୁଲକୁ ଛୁଟି ଘୋଷଣା କରାଯିବା ସହ ମାଟ୍ରିକ ପରୀକ୍ଷାର୍ଥୀଙ୍କ ଗୁରୁତ୍ୱପୂର୍ଣ୍ଣ ପ୍ରିଟେଷ୍ଟ ପରୀକ୍ଷାକୁ ଆଜି ପାଇଁ ବାତିଲ କରିଦିଆଯାଇଛି, ଯାହାକୁ ନେଇ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିବା ସହ ସ୍କୁଲ ଦିବସରେ ଏଭଳି କାର୍ଯ୍ୟକ୍ରମକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଆଜି ପରୀକ୍ଷା ହେବାର ଥିଲା, କିନ୍ତୁ ଆଜିର ଏଇ ଯେଉଁ ସଭାର ଆୟୋଜନ ହେତୁ ପରୀକ୍ଷାଟା ବାତିଲ ହେଲା। ମ୍ୟାଥ୍ ପରୀକ୍ଷା ଥିଲା, ମୁଁ ତା ପାଇଁ ପ୍ରିପେୟାର ହେଇଥିଲି, କିନ୍ତୁ ଆଉ ଥରେ ପ୍ରିପେୟାର ହେବାକୁ ପଡ଼ିବ।
ଜନସାଧାରଣ, ଅଭିଭାବକ ସମସ୍ତଙ୍କର ଏଇ ଗୋଟିଏ ପ୍ରଶ୍ନ, ଏ ଅଞ୍ଚଳର ବିକାଶ କରୁଛନ୍ତି ନା ଏ ଅଞ୍ଚଳର ଆଗାମୀ ଦିନର ଯେଉଁମାନେ ଭବିଷ୍ୟତ ତାଙ୍କ ଶିକ୍ଷାକୁ ଏ ସରକାର ବିନାଶ କରୁଛନ୍ତି?
ସରକାରଙ୍କ ଏହି କାର୍ଯ୍ୟକ୍ରମର ସଫଳ ଆୟୋଜନ ପାଇଁ ସରକାରୀ କର୍ମଚାରୀ ବି କିଛି କମ୍ ଉଦ୍ୟମ କରିନାହାନ୍ତି। ମହତାବ ଉଚ୍ଚ ବିଦ୍ୟାଳୟରେ ଆମ ଗାଁ ଆମ ବିକାଶର ଆୟୋଜନ ପାଇଁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପ୍ରଥମେ ଚିଠି ଲେଖିଥିଲେ ଡେଲାଙ୍ଗ ବିଡିଓ। ତାପରେ ପିଲାଙ୍କ ପରୀକ୍ଷା ଥିବା ସତ୍ତ୍ୱେ ଜାଣିଶୁଣି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅନୁମତି ଲୋଡ଼ିଲେ ପ୍ରଧାନ ଶିକ୍ଷୟିତ୍ରୀ। ଆଉ ଜିଲ୍ଲା ଶିକ୍ଷା ଅଧିକାରୀ ହଁ ଭରିବା ପରେ ପିଲାଙ୍କ ଭବିଷ୍ୟତକୁ ତାଲା ପକାଇ କାର୍ଯ୍ୟକ୍ରମ ପାଇଁ ସ୍କୁଲକୁ ଖୋଲା କରିଦେଲେ କର୍ତ୍ତୃପକ୍ଷ।
ଏଇଟା ଗୋଟେ ବିକାଶର କାର୍ଯ୍ୟକ୍ରମ, ପରିବେଶଟା ଠିକ୍ ହେବନି ପିଲାଙ୍କର ପରୀକ୍ଷା ପାଇଁକା। ମୁଁ ସେଇଟା ଆଉ ଗୋଟେ ଦିନ କରିବି, ଏକ୍ସଟ୍ରା କୋଶ୍ଚିନ୍ ବି ପିଲାଙ୍କ ପାଇଁ ମୁଁ ମଗେଇବି, ଆଉ ଗୋଟେ ଦିନ ପିଲାଙ୍କର ପରୀକ୍ଷା କରିବି। ବୁଧବାରକୁ ସେଇଟା ସିଫ୍ଟ କଲି।
ସେଇଟା ତାଙ୍କର ହେଡ଼ମାଷ୍ଟର ଓ ବିଏଙ୍କ ପାଖକୁ ଆଇଛି, ସେମାନେ କରିଛନ୍ତି ଆଉ ପାରମିସନ୍ ନେଇକି କରାହେଇଛି।
ତାର ବି ଆମେ ପାରମିସନ୍ ନେଇଛନ୍ତି, ଆମର ବ୍ଲକ କର୍ତ୍ତୃପକ୍ଷ ପାରମିସନ୍ ନେଇଛନ୍ତି।
ଏଠି ପ୍ରଶ୍ନ ଉଠୁଛି, ପିଲାଙ୍କ ପରୀକ୍ଷା ଆଗ ନା ସରକାରୀ ଯୋଜନା ନାଁରେ ବାହାବା ମାରିବା ଆଗ? ଛାତ୍ରଛାତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାକୁ ବାତିଲ କରି କେଉଁ ବିକାଶର ଚିତ୍ର ଦେଖାଇବାକୁ ଚାହୁଁଛନ୍ତି ରାଜ୍ୟ ସରକାର? ଆନୁଗତ୍ୟ ଦେଖାଇ ହେବାକୁ ନା କୌଣସି ବାହୁବଳୀ ନେତାଙ୍କ ନାଲି ଆଖିକୁ ଡରି ଏ କାମକୁ ପ୍ରଶ୍ରୟ ଦେଲେ ସ୍କୁଲ କର୍ତ୍ତୃପକ୍ଷ? ଏହା ତଦନ୍ତ ସାପେକ୍ଷ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।